ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ନେଇ ଆସିଲି ଆଉ ଗୋଟିଏ ନୂଆ ବ୍ଲଗ୍ ନେଇକି। ଆଉ ଦେଖୁଛନ୍ତି, ଆଜି ପାଗ ପୁରା ମେଘୁଆ ହେଇଛି, ଝିପଝିପ୍ ବର୍ଷା ବି ହେଉଥିଲା। ତ ଠିକ୍ ଅଛି, ଯେତେ ଗରମ ହେଉଥିଲା ନା, ପାଗ ଟିକେ ଥଣ୍ଡା ଦରକାର ଥିଲା। ଆଉ ଏବେ ଟିକେ ଥଣ୍ଡା ଥଣ୍ଡା ପବନ ବି ଆସୁଛି, ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ, ଏଇଟା କାଉ ବସିକି କେମିତି କା କା କରୁଛନ୍ତି। ଆମ ଏପଟ ସାଇଡ଼୍ରେ ନା ମାନେ କାଉଙ୍କ ସଂଖ୍ୟା ଅଧିକ। ସକାଳେ ତ କାଉମାନେ ହୁଅନ୍ତି, କିନ୍ତୁ ସନ୍ଧ୍ୟାବେଳେ ଆମ ପଟେ ମାନେ କାଉ ବୋବାନ୍ତି। ଯେହେତୁ ଆମ ବାରିପଟେ ସବୁ ଶାଗୁଆନ ପଦା ଫଦା ଥାଏ ନା, ସେଥିପାଇଁ କାଉଗୁଡ଼ା ଆସିକି ସବୁ ରୁହନ୍ତି କ'ଣ ତ। ଏମିତି ପାଗ ଦେଖିକି ଭାବିଲି କ'ଣ ଗୋଟେ କରିବା ପାଇଁ। ନଳି ଗୁଡ଼ା ବି ବହୁତ ଦିନ ହେବ ଥିଲା, ଭାବିଲି ତାକୁ ଆଜି ଟିକେ ଛାଣିଦେବି। ସନ୍ଧ୍ୟାବେଳେ ତ ଯେହେତୁ ଟାଇମ୍ ଅଛି, ଟିକେ ଫ୍ରି ଅଛି, ରୁଟି ବି କରିବାର ନାହିଁ, ଟିକେ ଆଜି କରିଦେବି, ଛାଣିଦେବି। ଆଉ
ଏତିକି ମାତ୍ର, ଆଉ ଯୋଉଟା ଦଉନ।
ଆଉ ମିକୁନ ଆସିକି ଏଠି ଏବେ କ'ଣ କହୁଛି ମୋତେ।
ସେତିକି ହଉ, ସେତିକି ହଉ।
ଆମର ଏବେ ପାପଡ଼।
ସିମ୍ କରିଦେ, ପୋଡ଼ି ଯାଉଛି। ଦେଖିଲୁ, ଟିକେ ଟିକେ ପାଚିଗଲାନି। ସେଇଠି ଲାଲ ଦେଖାଯାଉଛି। ଥାଉ ତୁ, ନାଇଁ ନାଇଁ ନାଇଁ, ମୁଁ ପକେଇବି, ଥାଉ। ହଁ। ପକେଇବ ଆସ୍ତେ, ପକାଉନୁ, ଆସ୍ତେ ପକା।
ନାଇଁ, ଏଥିରେ ପକେଇବି।
ଏତିକି ମାତ୍ର, ଆଉ ଯୋଉଟା ଦଉନ।
ପକେଇବି। ଆଉ ଟିକେ ଦେବି, ଆଉ ଟିକେ ଦେବି।
ସେତିକି ହଉ, ସେତିକି ହଉ।
ଆମର ଏବେ ପାପଡ଼।
ସିମ୍ କରିଦେ, ପୋଡ଼ି ଯାଉଛି। ଦେଖିଲୁ, ଟିକେ ଟିକେ ପାଚିଗଲାନି। ସେଇଠି ଲାଲ ଦେଖାଯାଉଛି। ଥାଉ ତୁ, ନାଇଁ ନାଇଁ ନାଇଁ, ମୁଁ ପକେଇବି, ଥାଉ। ହଁ। ଆଉ ତାହେଲେ ପକା, କେମିତି ପକେଇବ? ଛିଟିକି ପଡ଼ିବ କହୁଛି।
ହେଇତି ଦେଖ, ହେଇତି କଲେ ବଡ଼।
ଭଲ ଆଉ ଏଇଟା ହେଇନି, ଏଇଟା ପଡ଼ିଯିବନି।
ଟିକେ।
ନା, ପକେଇ ଜାଣିବୁନି କହୁଛ, ହବ କାନି ରହିଥା।
ଆଉ ଏ ସନ୍ଧ୍ୟାରେ ତ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ପୁରା ଆଣିଥିଲେ, ବଢ଼ିଆ ବି ଦେଖାଯାଉଥିଲା। ଆଉ ଭାବିଲି ଏକାଳେ ତ ତେଲରେ ମୁଁ କରୁଛି, ଭାବିଲି ବାଇଗଣ ଯୋଡ଼େ ଛାଣିଦେବି। ଠିକ୍ ସେତିକି ବେଳକୁ ମାନେ ଲାଇନ୍ଟା ଚାଲିଗଲା, ପ୍ରବଳ ଜୋରେ ପବନ ଆସୁଥିଲା। ଆଉ ଏଠି ଲାଇଟ୍ ବି ଲଗେଇ ଦେଇଥିଲି। ଆଉ ଏଇଠି ମୁଁ ବେସନକୁ ପ୍ରଥମେ ଫେଣ୍ଟି ଦେଇଛି। ଯେହେତୁ 2 ମିନିଟ୍ ମାନେ ପକେଇକି ରଖିଲା ପରେ ସେ ଫୁଲିବ ନା, ସେଥିପାଇଁ ଟିକେ ସୋଢ଼ା ଆଉ ଲୁଣ ପକେଇକି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି।
ଯେହେତୁ ମୁଁ ବାଇଗଣୀ ଛାଣିବି, ଆଉ ବାଇଗଣକୁ ପୁରା ପତଳା ପତଳା କରିକି କାଟି ଦେଇଛି, ନହେଲେ ବାଇଗଣଟା ପୁରା ଜାଳରେ ଉପର ବେସନଟା ପୋଡ଼ିଯିବ, ବାଇଗଣ ସିଝି ନଥିବ। ସେଥିପାଇଁ ପୁରା ପତଳା ପତଳା କରିଦେଇଛି। ମାତ୍ର 4-5ଟା ବି ବାଇଗଣ କାଟିଥିଲି। ଆଉ ତେଲ ବି ଏଇଠି ଗରମ ହେଇଗଲାଣି ବୋଧେ। ମିକୁନୁ ଏଇଠି ମୋତେ କହିଲା ତା ଆଳୁ ତା ପାଇଁ ଚିପ୍ସ ଛାଣିବା ପାଇଁ, କିନ୍ତୁ ମୁଁ ମନା କଲି। ଏଥିପାଇଁ ବୋଉ ଆସିକି କାଟି ଦେଉଛନ୍ତି।
ଆଳୁ ପୋଡ଼ିଥିଲି, ପାଣି ମିଶେଇଦବ ନହେଲେ। ହଁ, ହେଇଗଲାଣି। ଗିନାଟେ ଆଣେ। ଆଣେ।
କେତିକି ଗଲୁଣି?
କେତିକି କରିଛି, ଆଉ ଏତିକି, ଆଉ ଏତିକି। ପବନ ହଉଛି।